ଏ ଶୁଣ ନା, ଚାଲ ବାହାରୁ କିଛି ଖାଇବା ଅର୍ଡ଼ର କରିଦେବା।
କାହିଁକି?
କାହିଁକି କ'ଣ? ଏଠି କିଛି ବି ଖାଇବା ନାହିଁ। ମୋତେ ଲାଗୁଛି ମା ଆଉ ନିଧି ବୋଧେ ଖାଇବା ବନେଇବା ପାଇଁ ଭୁଲି ଯାଇଛନ୍ତି। ତ ବେଟର ହବ ବାହାରୁ ଖାଇବା ଅର୍ଡ଼ର କରିଦେବା, ବାସ୍।
ଆମେ ବନେଇଦେବା। ଆକ୍ଚୁଆଲି ଆଜି କିଛି ଡିଫରେଣ୍ଟ କରିବା ନା, କ'ଣ କହୁଛ? ଚାଲ।
ତୁ ଯେବେ ହସି ହସି ଚାଲି ଯାଉ ମୋ ଆଗରେ, ଗୋଟେ ମୁହୂର୍ତ୍ତ ପାଇଁ ଲାଗେ ହୃଦୟଟା ନାହିଁ ପାଖରେ।
ସେ ହୃଦୟକୁ ଆଣି ସାଇତିଛି ମୋ ଛାତିରେ, ଶହେ ଜନମ ପାଇଁ ହାଏ ରହିବାକୁ ତୋ ସାଥିରେ।
ମନ ଦ୍ୱାହି ଦେଇ କହେ ତତେ ନ ପାଇଲେ ହାଏ, କ୍ଷଣକଟେ ରହି ଜମା ପାରିବିନି ମୁଁ।
ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ? ତୋ ବିନା ଗୋଟେ ମୁହୂର୍ତ୍ତ ହାଏ କେମିତି ବଞ୍ଚିବି ମୁଁ? ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ? ତୋ ବିନା ଗୋଟେ ମୁହୂର୍ତ୍ତ ହାଏ କେମିତି ବଞ୍ଚିବି ମୁଁ? ମନ ତଳେ ପ୍ରେମ ହେଲେ ଜାଣି ହେଇଯାଏ ସିନା, ଓଠ ଖୋଲି କହିବା ପାଇଁ ସାହସ ତ କେବେ ପାଇନା।
ପ୍ରେମ ପାଇଁ ସାହସର ହକଦାର ଯେବେ ହେଲି, ସେହିଦିନ ପାଖକୁ ଯାଇ ମନ ତତେ ଯାଚିକି ଦେଲି।
ମନ ରଖିଲି ସାଇତି, ପ୍ରେମ କରିବୁ ନୀତି, ବାଧା ଯେତେ ଆସୁ ପଛେ ଭୁଲିବୁନି ତୁ।
ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ? ତୋ ବିନା ଗୋଟେ ମୁହୂର୍ତ୍ତ ହାଏ କେମିତି ବଞ୍ଚିବି ମୁଁ? ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ? ତୋ ବିନା ଗୋଟେ ମୁହୂର୍ତ୍ତ ହାଏ କେମିତି ବଞ୍ଚିବି ମୁଁ?
ଚାଲ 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 ଚାଲ। ବାବାରେ, ଓ ଓ ଓ ଓ ବାବା, ଫେଣ ବାହାରିଗଲାଣି।
ଏ ପୋଡ଼ା ମୁହାଁ ଝିଟିପିଟି କୁଆଡ଼େ ଗଲା କେଜାଣି?
ଆରେ ହେଇ, ସେ ବା ଆମ ସାଙ୍ଗରେ ଆସିଲା, ରହିଲା କୋଉଠି?
ରତନ, ମତେ ନା ଭାରି ଡର ଲାଗୁଛି, କିଛି ହବନି ତ?
ହଁ ମାଧବୀ, ମତେ ବି ସେଇଆ ଲାଗୁଛି। ଆମକୁ ଫସେଇ ଦେଇକି ସେ କୁଆଡ଼େ ଗଲା କେଜାଣି। ଦେଖ ମାଧବୀ, ଆମକୁ ଦରକାର ପଇସା, ତାକୁ ଦରକାର ଆମର ପ୍ରେମ। ତୁ ଇଏ କ'ଣ କରୁଛୁ?
ଆଲୋ ଝିଟିପିଟି, ତୁ କ'ଣ କରୁଛୁ? ତୋର କ'ଣ ମୁଣ୍ଡ କାମ କରୁନି? ତୁ କ'ଣ ପାଗଳି ହେଇଯାଇଛୁ?
ହଁ, ମୁଁ ପାଗଳି ହେଇଯାଇଛି, ମୋ ମୁଣ୍ଡ କିଛି କାମ କରୁନି। ଏତେ ପାପଡ଼ ବେଲି ମୁଁ, ହେଲେ ସବୁ ୱେଷ୍ଟ, ବେକାର, ପୁରା ବେକାର ହେଇଗଲା ମୋର। ସେ ଦି ଜଣ ଏବେ ସାଙ୍ଗରେ ଅଛନ୍ତି। ସେ ଦି ଜଣଙ୍କୁ ଅଲଗା କରିବା ପସିବଲ ନା ନାଇଁ? ହଁ, ମୁଁ ବୁଝିପାରୁନି, ତମେ ଦି ଜଣ ମତେ ଏମିତି ଅନେଇଛ କଣ? Answer the bloody damn question!
ସିଆ ଇଏ ରାମ ଆଉ ଚିକିର ପ୍ରେମ ଚମତ୍କାର ପ୍ରେମ, ଅଠାଳିଆ ପୁରା, ସେଥିପାଇଁ ଛାଡ଼ିକି ରହିପାରୁନାହାନ୍ତି, ଆଉ ଲାଗି ଯାଇଛନ୍ତି।
ଲିସନ୍, ତମର ନା ଜ୍ଞାନ ତମେ ଆଉ କୋଉଠି ଦବ। କଣ କହିଲ? କଣ କହିଲ ତମେ? ଚମତ୍କାର ପ୍ରେମ? ଆରେ ଭାଇ, କିଛି ତ ରାସ୍ତା ଥିବ ତାଙ୍କ ଦି ଜଣଙ୍କର ପ୍ରେମକୁ ଭାଙ୍ଗିବା ପାଇଁ। ଏମିତି କିଛି ତ କାରଣ ଥିବ ଯୋଉଥିପାଇଁ କି ସେମାନେ ସବୁଦିନ ପାଇଁ ଅଲଗା ହେଇଯିବେ। ବାସ୍, ମତେ ଖାଲି ସେ କାରଣଟା ମିଳିଯାଉ, ତାପରେ ମୁଁ ବି ଦେଖିବି ତାଙ୍କ ପ୍ରେମର ଅଧିକ ଶକ୍ତି ଅଛି ନା ମୋ ସ୍ୱପ୍ନରେ।
ଏଇଟା କି ପେପର? ବାହାଘର ଚୁକ୍ତି।
ମା, କଣ ହେଲା ତମର? ମା, ଆଖି ଖୋଲ ମା। ଭାଇ, ଭାଉଜ, ଜଲ୍ଦି ଆସ। ମା, ମା,
ମା, ମା,
ମା, ଆଖି ଖୋଲ ମା।
ମା,
ରାମ, ମତେ ଲାଗୁଛି ଆଣ୍ଟିଙ୍କୁ ବୋଧେ କୋଉ କଥାର ସକ୍ ଲାଗିଛି, ସେଥିପାଇଁ ସେ ପଡ଼ିଯାଇଛନ୍ତି। ତମେ ନା ରାମ, ଏଇ ଚିକି ପାଇଁ ଆଣ୍ଟିଙ୍କୁ ବହୁତ ଟେନସନ ଦଉଛ ୟାର। ଦେଖିଲ ନା ତମ ପାଇଁ ସେ କେତେ କଷ୍ଟରେ ଅଛନ୍ତି, ଜାଣିପାରୁଛ ତ ତମେ?
Shut up! ଆମ ଘରେ ଆଜି ଯାହା ବି କିଛି ଅଶାନ୍ତି ହଉଛି ଆଉ ହେଇଛି, ସେସବୁ କେବଳ ତମରି ପାଇଁ ହେଇଛି। ଚାଲ ଯାଅ ଏଠୁ। ଆରେ କହିଲି ପରା, ଯାଅ ଏଠୁ।
ଭାଇ, ମା ଆଜି ସକାଳୁ ତମ ଦି ଜଣଙ୍କୁ ନେଇକି ବହୁତ ବ୍ୟସ୍ତ ଥିଲେ। ତମ ଦି ଜଣଙ୍କ ଝଗଡ଼ାକୁ ନେଇ ବହୁତ ଚିନ୍ତାରେ ଥିଲେ, କିନ୍ତୁ ଏବେ
ମା ଉଠ, ଆଖି ଖୋଲ ମା।
Calm down, Ram.
ତମେ ମୋ ମାଙ୍କର ଆଜି ଏମିତି ଅବସ୍ଥା କରିଛ। I swear to God, ମୁଁ ତମକୁ
ରାମ, କଣ ଅଛି? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ୟାର ପ୍ରକୃତି ଖରାପ ହେଇଗଲାଣି ଜେଜେମା। ଆଜି ଯଦି ମାଙ୍କର ଏମିତି ଅବସ୍ଥା ହେଇଛି, ସେଥିପାଇଁ ଦାୟୀ ହଉଛି ଇଏ। ଆଉ ଆମ ଫ୍ୟାମିଲିରେ ଯାହା ବି କିଛି ପ୍ରୋବ୍ଲେମ କ୍ରିଏଟ୍ ହେଇଛି, ସେଥିପାଇଁ ବି ଦାୟୀ ହଉଛି କେବଳ ଏଇ ଜେଜେମା। ପଚାର ତାକୁ, ପଚାର ତାକୁ, ସେ ମାଙ୍କ ସହିତ କ'ଣ ପାଇଁ ଏମିତି କରିଛି, କାହିଁକି ଆମ ଘରେ ଏମିତି ପ୍ରୋବ୍ଲେମ କ୍ରିଏଟ୍ କରୁଛି?
ରାମ, ଆମ ସବୁ ଦୁଃଖର କାରଣ ସିଆ ନୁହେଁ, ଏ ଚିକି।
ବାସ୍ ଜେଜେମା, ଇଏ ଯେମିତି ତା ପ୍ରକୃତି ବଦଳି ପାରୁନି, ତମେ ବି ଠିକ୍ ସେମିତି ଚିକିଙ୍କୁ ଦୋଷ ଦେବା ବନ୍ଦ କରିପାରୁନ। ଆରେ କାହିଁକି ତମେ ସବୁବେଳେ ସବୁ କଥାରେ ଚିକିଙ୍କୁ ଏମିତି ବଦନାମ କରୁଛ?
ରାମ, ତୁ ମତେ
ବାସ୍, ହାତ ଯୋଡ଼ିକି ତମକୁ କହୁଛି ଜେଜେମା, ବନ୍ଦ କର ତମର ଏଇ ଇମୋସନାଲ ଡ୍ରାମା। ଆରେ ଗୋଟେ ମିଛେଇ କଥାରେ ପଡ଼ିକି ତମେ ଚିକିଙ୍କୁ ବାରମ୍ବାର କ'ଣ ପାଇଁ ଟର୍ଚର କରୁଛ? ଇଏ ହିଁ ହେଉଛି ଆମ ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ ହବାର କାରଣ। ମାଙ୍କର ଯଦି ଆଜି ମନ କଷ୍ଟ ହେଇଛି, ତାର କାରଣ ହେଉଛି ଏଇ।
ରାମ, ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ହଁ, ତୋ ମାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛୁ? ହଁ।
ଓ ଆଚ୍ଛା, କଷ୍ଟ ଲାଗୁଛି ତମକୁ, ତାହେଲେ ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଆଜି ମୁଁ ବାଧ୍ୟ ହେଉଛି କହିବା ପାଇଁ, କେବଳ ୟାରି ପାଇଁ। ଜେଜେମା, ତମେ ୟା ପାଇଁ ସବୁବେଳେ ଚିକିକୁ ଦୋଷ ଦଉଛ କ'ଣ ପାଇଁ? ତମେ ଜାଣିଛ ମା କେତେ ଚିକିକୁ ଭଲ ପାଆନ୍ତି? ଜାଣିଛ ମା ଆଜି କ'ଣ ପାଇଁ ଡିଷ୍ଟର୍ବ ଥିଲେ? ତାର କାରଣ ହେଉଛି ଦୁଇ ଜଣ, ଗୋଟେ ତମେ ଆଉ ସେକେଣ୍ଡ ହେଉଛି ଏଇ ସିଆ। କିନ୍ତୁ ଏବେ ବହୁତ ହେଇଗଲା ଜେଜେମା। ଚିକିଙ୍କୁ ମୋହରା କରିବା ଆଉ ଡେଲି ଡେଲି ଏ ସିଆ ପାଇଁ ଘରେ ତାମସା କରିବା ତମେ ଦୟା କରିକି ବନ୍ଦ କର। ଆଉ ମୁଁ କହିଦଉଛି ଜେଜେମା, ୟା ପାଇଁ ଯଦି ମୋ ଫ୍ୟାମିଲିରେ ନେକ୍ସଟ ଟାଇମ୍ କିଛି ପ୍ରୋବ୍ଲେମ ହୁଏ, ୟାକୁ ଛାଡ଼ିବିନି ମୁଁ। ତମେ
ରାମ, ଏଇଟା ଝଗଡ଼ା କରିବାର ସମୟ ନୁହେଁ।
ଜେଜେପା, ମୁଁ କାହା ସହିତ ଝଗଡ଼ା କରିବାକୁ ଚାହୁଁନି, ମୁଁ ବାସ୍ ୟା ମୁହଁ ଦେଖିବାକୁ ଚାହୁଁନି। ଜେଜେପା, ୟାକୁ କୁହନ୍ତୁ ମୋ ସାମ୍ନାରୁ ଚାଲିଯାଉ, ନହେଲେ ମୋ ମୁଣ୍ଡଟା ଯଦି ଖରାପ ହବ ନା, ମୁଁ ନିଜେ ଜାଣିନି ମୁଁ କ'ଣ କରି ବସିବି। ଯାଉନ ଏଠୁ, ଯାଉନ ଏଠୁ। ଆରେ ଯାଉନ, ଛିଡ଼ା ହେଇକି ରହିଲ କ'ଣ ପାଇଁ?
ବାସ୍ ରାମ, ସିଆ ଏଠୁ କୁଆଡ଼େ ବି ଯିବନି, ସେ ଏଇଠି ରହିବ।
ସିଏ ଏଠୁ ଯିବ, ଅଲବତ ଯିବ। ଆଉ ସିଏ ଯଦି ଏଠୁ ନ ଯାଏ, ତାହେଲେ ମୁଁ ତାକୁ ଧକ୍କା ମାରି ଏଠୁ ବାହାର କରିଦେବି। ଆଉଟ୍। ଆରେ ଯାଅ ଏଠୁ। ୟାକୁ ତ ଆଜି ମୁଁ
ରାମ, ଏଇଟା ହସ୍ପିଟାଲ।
ମୁଁ ଜାଣିଛି ଜେଜେପା ଏଇଟା ହସ୍ପିଟାଲ ବୋଲି, କିନ୍ତୁ ୟାକୁ
ରୁହନ୍ତୁ, ପ୍ଲିଜ୍ ପ୍ଲିଜ୍ କିପ୍ ସାଇଲେନ୍ସ। ଆପଣଙ୍କ ଫ୍ୟାମିଲି ମ୍ୟାଟର ଆପଣ ଯାଇ ଘରେ ଡିସ୍କସନ୍ କରନ୍ତୁ। ଏଇଟା ହେଉଛି ହସ୍ପିଟାଲ।
Sorry doctor, I am extremely sorry for that. ଆଚ୍ଛା ଡକ୍ଟର, ମା ଏବେ କେମିତି ଅଛନ୍ତି?
ଦେଖ, ମୁଁ ଏବେ ବ୍ଲିଡ଼ିଂ ବନ୍ଦ କରିଦେଇଛି, କିନ୍ତୁ ଏଠିକି ଆସିଲା ଭିତରେ ବହୁତ ବ୍ଲଡ଼ ଲସ୍ ହେଇଛି। କିନ୍ତୁ ତାଙ୍କୁ ଏବେ ଅବଜରଭେସନରେ ରଖାଯାଇଛି। Let's hope for the best.
ବାହାଘରର ଚୁକ୍ତିନାମା।
ଡକ୍ଟର, ଡକ୍ଟର, ଜଲ୍ଦି ଆସନ୍ତୁ।
ଡକ୍ଟର, ଡକ୍ଟର, ସୁଗନ୍ଧା, ସୁଗନ୍ଧା ଠିକ ଅଛି ତ?
ଡକ୍ଟର, ଆପଣ ତ ଏବେ କହିଲେ ନା ଯେ ବ୍ଲିଡିଂ ବନ୍ଦ ହେଇଯାଇଛି ବୋଲି, ପୁଣି କ'ଣ?
ଆପଣଙ୍କ ମାଙ୍କ କଣ୍ଡିସନ ବହୁତ ସିରିୟସ୍ ଅଛି। ମିଷ୍ଟର ଅଗସ୍ତି, ମୋତେ ଏବେ ଯିବାକୁ ଦିଅନ୍ତୁ ପ୍ଲିଜ୍।
ଡକ୍ଟର, ଆମେ ଟିକେ ସୁଗନ୍ଧାକୁ ଦେଖିପାରିବୁ?
ନା, ଆପଣମାନେ କେହି ଭିତରକୁ ଆସିପାରିବେନି।
ହେ ଦେବୀ ମା, ମୋ ବୋଉ ମାକୁ ରକ୍ଷା କର, ରକ୍ଷା କର ଦେବୀ ମା।
ଇଏ କୁଆଡ଼େ ଯାଉଛି?
ଆଇ, ସମସ୍ତେ ଏଠି ଆଣ୍ଟିଙ୍କ ପାଇଁ ଟେନସନରେ ଥିଲାବେଳେ ଦେଖୁନ ସେ ଚିକି ମହାରାଣୀ କେମିତି ଏଠୁ ବୋର୍ ହେଇ ଚାଲିଗଲା।
ଚିକି, ସେଇଠି ରହ।
ତୋରି ପାଇଁ